ବିଶ୍ୱକର୍ମା ସମାଜ ପକ୍ଷରୁ ବିଧବା ମହିଳାଙ୍କୁ ଆର୍ଥିକ ସହାୟତା। ତାଳଚେର କଣିହାଁ ବ୍ଲକ ଅନ୍ତର୍ଗତ କର୍ଣ୍ଣପାଳ ଗ୍ରାମର ସ୍ୱର୍ଗତ ବିପ୍ରବର ମହାରଣାଙ୍କ ସ୍ତ୍ରୀ ଜାପାନୀ ମହାରଣାଙ୍କୁ ତାଳଚେର ବିଶ୍ୱକର୍ମା ଲୌହ କର୍ମକାର ସମାଜ ପକ୍ଷରୁ 5000 ଟଙ୍କା ଓ କିଛି ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଜୁଲାଇ 22 ତାରିଖ ଦିନ ଜାପାନୀଙ୍କ ସ୍ୱାମୀ ବିପ୍ରବର ମହାରଣାଙ୍କ ଅକାଳ ବିୟୋଗ ଘଟି ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପରିବାର ଲୋକେ ତାଙ୍କ ଶୁଦ୍ଧିକ୍ରିୟା କରିବା ନିମନ୍ତେ ତାଳଚେର ଲୌହ କର୍ମକାର ସମାଜକୁ ନିବେଦନ କରିଥିଲେ। ତେବେ ଏହାକୁ ବିଚାରକୁ ନେଇ ବିଶ୍ୱକର୍ମା ସମାଜ ପକ୍ଷରୁ ଉକ୍ତ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ସହ କିଛି ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏହି ସହାୟତା ବେଳେ ତାଳଚେର ଲୌହ କର୍ମକାର ବିଶ୍ୱକର୍ମା ସମାଜର ସଭାପତି ଗୋବିନ୍ଦ ମହାରଣା, ସମ୍ପାଦକ ଦୀପକ ମହାରଣା, କୋଷାଧ୍ୟକ୍ଷ ବିବି ମହାରଣା, ପ୍ରମୋଦ ମହାରଣା, ମୁକୁନ୍ଦ ମହାରଣା, ବାବୁ ମହାରଣା, ଦୀପୁ ମହାରଣା ଓ ବିଶ୍ୱଜିତ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ବିପ୍ରବର ମହାରଣାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। Bureau report, Odisha Odia news.
ମୋ ନାଁ ବେବି ମହାରଣା, ଗ୍ରାମ ସନ୍ତପଡ଼ା, ତାଳଚେର। କର୍ଣ୍ଣପାଳା ଗ୍ରାମର ଶ୍ରୀଯୁକ୍ତ ବିପ୍ରବର ମହାରଣାଙ୍କର ଅକାଳ ମୃତ୍ୟୁ ଘଟିଥିବାରୁ ହେତୁ ତାଙ୍କର ଶୁଦ୍ଧକ୍ରିୟାରେ ଆମ ତାଳଚେର ଲୌହ କର୍ମକାର ମହାରଣା ସମାଜର ଆଡ଼ଭାଇଜର ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ମହାରଣା, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ମୁକୁନ୍ଦ ମହାରଣା, କୋଷାଧ୍ୟକ୍ଷ ବେବି ମହାରଣା ଏବଂ ସେକ୍ରେଟାରୀ ଦୀପକ ମହାରଣା ଘଣ୍ଟପଡ଼ା ଉପସ୍ଥିତ ରହି କିଛି ରାସନ ସାମଗ୍ରୀ ଓ 5000 ଟଙ୍କା ଅନୁଦାନ ତାଙ୍କ ପରିବାରକୁ କଲୁ।